ରେଳ ଟ୍ରାକରେ ଗଡୁଛି ସାଇକେଲ। ଗୋଟିଏ ସାଇକେଲ କିଛି ଲୁହା ରଡ଼ ଏବଂ ଚକାରେ ତିଆରି କରାଯାଇଛି ଏହି ନୂତନ ସାଇକେଲ, ଯାହା ରେଳବାଇ ଟ୍ରାକରେ ଅତି ସହଜରେ ଗଡୁଛି। ଏହାକୁ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ର ଅମରେଶ। ସ୍ଥାନୀୟ ଅଞ୍ଚଳରେ ଏବେ ସେ ଯୁବ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା। ନିର୍ମିତ ସାଇକେଲ ଗ୍ୟାଙ୍ଗମ୍ୟାନ୍ ଏବଂ ରେଳବାଇ ଚେଞ୍ଜିଂ ରହୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ହେବ ବୋଲି ଆଶା କରାଯାଉଛି।
ବାବୁ, ତୁମେ ସାଇକେଲ କ'ଣ ପାଇଁ ତିଆରି କରିଛ?
ଟ୍ରେନ୍ ରୋଡ଼ରେ ଚଲାଇବା ପାଇଁ।
ଟ୍ରେନ୍ ରୋଡ଼ ଚଲାଇବା ପାଇଁ। ଆଚ୍ଛା, ତୁମେ ସାଇକେଲ ଟ୍ରେନ୍ ରୋଡ଼ରେ ଚଲାଇ ପାରିବ?
ହଁ।
କେମିତି ବନେଇଛ କ'ଣ?
ବନାଇଛି ତ, ବନାଇଛି, ଆସ ଦେଖିବ।
ଆସନ୍ତୁ ଦେଖିବା, ଆସନ୍ତୁ। କେମିତି କୋଉଟା କେମିତି କରିଛ?
ରେସ୍ପେକ୍ଟ ତାହେଲେ ମୁଁ ରେସ୍ପେକ୍ଟ ତାହେଲେ
କୁହ।
ରେସ୍ପେକ୍ଟ ଦରକାର।
ଏଇଟା ଚକା, ସେ ଟ୍ରେନ୍ ରୋଡ଼ ଚାଲିବ। ଏଇଟା ଏ ସାଇଡ଼୍ ଚାଲିବ। ବସିବୁ, ଚଲାଇବୁ।